ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସବୁଦିନ ପରି ଆଜି ଆମେ ସର୍ବପ୍ରଥମେ ଜାଣିନେବା ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ। ଆଜି ମୀନ 14 ଦିନ, ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ସନ୍ଧ୍ୟା 7ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ତିଥିର ପ୍ରବେଶ। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ଆଦ୍ରା ନକ୍ଷତ୍ରର ପ୍ରବେଶ। ସୌଭାଗ୍ୟ ଯୋଗ ରହୁଅଛି ଦିବା 11ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ, ପରେ ଶୋଭନ ଯୋଗର ପ୍ରବେଶ ହେଉଛି। ଗରକରଣ ମଧ୍ୟ ରହୁଅଛି ସକାଳ 6ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ, ପରେ ପରେ ବଣିଜକରଣର ପ୍ରବେଶ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଅଛନ୍ତି। ଯଦି ଆମେ ପ୍ରତ୍ୟେକ ଦିନ ପରି ଦେଖିବା, ଆଜି ଘାତ ରାଶି ସମ୍ପର୍କରେ ମକର ରାଶିର ଆଜି ଘାତ ବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ରାଶି, ଆଜିର ଘାତ ରାଶି ସମ୍ପର୍କରେ। ଆସନ୍ତୁ ଆମେ ସର୍ବପ୍ରଥମେ ସମୟ ବିଳମ୍ବ ନ କରି 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିନେବା। ମେଷ ରାଶି ସମ୍ପର୍କରେ ଯଦି ଜାଣିବା, ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମିତ୍ରଙ୍କ ସହଯୋଗ ପାଇ ଶତ୍ରୁ ଆପଣଙ୍କୁ ପରାଜିତ କରିପାରନ୍ତି। ବିଦ୍ୟୁତ ଉପକରଣ ଦୋକାନ ଖୋଲିବା ଲାଗି ଦିନଟି ଉତ୍ତମ। ଚାକିରି ଖୋଜୁଥିବା ମହିଳାମାନଙ୍କୁ ବଢ଼ିଆ ଚାକିରି ମିଳିବ। ସଠିକ୍ ନିଷ୍ପତ୍ତି ନେବା ସହଜ ହେବ। ଅଫିସରେ ଆଲୋଚନାର ନୂଆ ଆଲୋକ ଆପଣଙ୍କୁ ଆଜି ଦେଖିବା ପାଇଁ ମିଳିବ। ଛାତ୍ରଙ୍କୁ କୌଣସି ବିଶେଷ କ୍ଷେତ୍ରରେ ଲାଭ ମଧ୍ୟ ମିଳିପାରେ। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ଆପଣ ଆଜି ପାଇବେ। ଆପଣଙ୍କ ମନ ଆଧ୍ୟାତ୍ମିକତାରେ ଲାଗି ରହିବ। ଦୂରସ୍ଥାନକୁ ଯିବାର ଯୋଜନା ଯଦି ଆପଣ ଆଜି କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ଦିନଟି ଠିକ୍ଠାକ୍ ଭାବରେ ଆପଣଙ୍କର କଟିବ। ଉଜ୍ଜଳ ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟ ରୂପ ଦେବା ଲାଗି ପ୍ରୟାସ ମଧ୍ୟ ଆପଣ ଭରପୁର କରିବେ। ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ମଧୁରତା ଆଜି ଆପଣଙ୍କର ଆସିବ। ଆପଣ କୌଣସି ବଡ଼ କମ୍ପାନୀ ସହିତ ବ୍ୟବସାୟ କରିବାର ସୁଯୋଗ ଆଜି ପାଇବେ। ରାଜନୀତିରେ ଥିବା ବ୍ୟକ୍ତିମାନେ ଆର୍ଥିକ ଲାଭ ପାଇପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ବହୁତ ଭଲ ରହିବ। ବେପାର ବୃତ୍ତିରେ ବେଶୀ ଲାଭ ପାଇବା ପାଇଁ ଅଧିକ ମନୋଯୋଗ ସହକାରେ କାମ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ମିଥୁନ ରାଶି ସମ୍ପର୍କରେ ଜାଣିବା। ପରିବାରର ସ୍ନେହ ଓ ଜୀବନସାଥୀଙ୍କ ଠାରୁ ଖୁସି ପାଇବେ। ଘରକୁ ସଜାଇ ନୂତନତ୍ୱ ଆଣିବେ। ସେୟାର ବଜାରରେ ଲାଭ ଆଜି ଆପଣଙ୍କୁ ମିଳିପାରେ। ସନ୍ତାନଙ୍କ ତରଫରୁ ଭଲ ଖବର ଆପଣଙ୍କୁ ମିଳିବ। ରାଜନୀତିରେ ସୁଖ୍ୟାତି ମଧ୍ୟ ଆଜି ଆପଣଙ୍କର ବଢ଼ିବ। କୌଣସି ବିଶେଷ ପ୍ରସଙ୍ଗରେ ଆପଣଙ୍କର ମତ ଆଜି ହଠାତ୍ ବଦଳି ଯାଇପାରେ। ପରିବାରରେ ଉଚ୍ଚ ନୀଚ ଭେଦଭାବ ଆଜି ଆପଣଙ୍କର ଦେଖା ଦେଇପାରେ। ଶତ୍ରୁଙ୍କୁ ଆଜି ଆପଣ ପରାସ୍ତ କରିବେ। ନୂଆ ଉପକ୍ରମର ଶୁଭାରମ୍ଭ କରନ୍ତୁ, ଲାଭ ଆପଣଙ୍କୁ ହେବ। ଆପଣଙ୍କ ସାମ୍ନାକୁ ଆସୁଥିବା ବ୍ୟକ୍ତିଙ୍କର ଶାରୀରିକ ଭାଷାକୁ ଅତିଶୀଘ୍ର ଆପଣ ବୁଝିନେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ବିଗିଡ଼ିବାର ସମ୍ଭାବନା ରହିଅଛି, ସତର୍କ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କର୍କଟ ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ସରକାରୀ ଚାକିରିଆଙ୍କୁ ଲାଭ ଆଜି ମିଳିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସିମୟ ରହିବ। ମସ୍ତିଷ୍କରେ ଘୁରି ବୁଲୁଥିବା ଓଲଟ ପାଲଟ ଚିନ୍ତା ଆଜି ଆପଣଙ୍କର ସମାପ୍ତ ହେବ। କିଛି ନୂଆ ଶିଖିବାର ସୁଯୋଗ ଆପଣ ପାଇବେ। ସଙ୍ଗୀତକାରମାନଙ୍କୁ ପ୍ରସିଦ୍ଧି ମିଳିବାର ଆଜି ଅଧିକାଂଶରେ ଦେଖାଦେଉଅଛି। ସକାରାତ୍ମକ ଭାବନା ଘେନି କାମ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରସ୍ତୁତ କରିଥିବା ଯୋଜନା ଗୁପ୍ତ ରଖନ୍ତୁ, ନଚେତ୍ ଅନ୍ୟମାନେ ଫାଇଦା ଉଠାଇ ନେବେ। ଛାତ୍ରଛାତ୍ରୀମାନଙ୍କୁ ଆଜି କୌଣସି ସୁସମ୍ବାଦ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିନେବା। ଆଜି ଖୋଦକୁ ଉର୍ଜାବାନ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବଢ଼ିଆ ଢଙ୍ଗରେ କାମ କରିବେ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ବିବାହିତ ଉଦ୍ୟାନକୁ ଆଜି ବୁଲିବାକୁ ଯିବେ। ଛାତ୍ରଙ୍କୁ ଅଧିକ ପରିଶ୍ରମ ଆଜି କରିବାକୁ ପଡ଼ିପାରେ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବା ସହିତ ଅନ୍ୟମାନଙ୍କ ଭରସା ଜିତିବାରେ ଆପଣ ଆଜି ସଫଳ ହେବେ। ବ୍ୟବସାୟରେ ବଡ଼ ନିଷ୍ପତ୍ତି ନେବାକୁ ଆପଣଙ୍କୁ ଆଜି ପଡ଼ିପାରେ, ଯଦ୍ୱାରା ଭବିଷ୍ୟତରେ ଆପଣ ଲାଭାନ୍ୱିତ ମଧ୍ୟ ହେବେ। ଭାଗ୍ୟ ଆପଣଙ୍କ ସହିତ ପାଦ ମିଶାଇ ଚାଲିବ। ସୁଖ ଓ ସୌଭାଗ୍ୟ ବୃଦ୍ଧି ହେବ। ବନ୍ଧୁ ସହ ନୂଆ ବେପାର ଆପଣ ଆଜି ଆରମ୍ଭ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। ପୂଜାର୍ଚ୍ଚନାରେ ସମୟ ବିତିବ। କୌଣସି ଶୁଭ ସୂଚନା ଆପଣ ପାଇବେ। ଅଫିସରେ ଅଧସ୍ତନ କର୍ମଚାରୀଙ୍କ ସହଯୋଗ ମିଳିବ। ପ୍ରେମ ବେପାରରେ ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ବହୁତ ସୁନ୍ଦର ମଧ୍ୟ ରହିବ। କାମ ନିର୍ଦ୍ଧାରିତ ସମୟରେ ପୂରା ହୋଇଯିବ। ବ୍ୟବସାୟୀଙ୍କୁ ନୂଆ ଡିଲ୍ରୁ ଆଜି ଧନ ଲାଭ ହେବାର ସମ୍ଭାବନା ଅଧିକାଂଶ ଦେଖାଦେଉଅଛି। ଚାକିରିରେ ବିଶେଷ ଦାୟିତ୍ୱ ଆପଣ ଆଜି ଗ୍ରହଣ କରିବେ। ଆପଣଙ୍କ ମନ କିଛି କହିବ ଆଉ ହୃଦୟ କିଛି କହିବ। କାମ ସମୟ ପୂର୍ବରୁ ପୂରା ହେବା ସହିତ ପ୍ରେମିକ ପ୍ରେମିକାଙ୍କ ଆଜି ଠାକୁର ଦର୍ଶନ କୌଣସି କ୍ଷେତ୍ରକୁ ଯାଇପାରନ୍ତି କରିବା ପାଇଁ। ମନୋକାମନା ମଧ୍ୟ ଆଜି ପୂରଣ ହେବାର ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ତୁଳା ରାଶି ସମ୍ପର୍କରେ ଜାଣିନେବା। ସଫଳତା ଓ ଲାଭ ପାଇବାର ଦିନଟିଏ। ମାତା ପିତାଙ୍କର ସେବା କରନ୍ତୁ, ଉନ୍ନତି ହେବ। ନୂଆ କାମରେ ଧୀରେ ଧୀରେ ଗତି ଆସିବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା ଆପଣ ଆଜି କରିପାରନ୍ତି। ନିଜ କାମରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ପରିବାରରେ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅତୁଟ ରହିବ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଆଜି ସର୍ବୋତ୍ତମ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଅଷ୍ଟମ ରାଶି ତଥା ବିଛା ରାଶି ସମ୍ପର୍କରେ ଜାଣିବା। ଚାକିରିରେ କିଛି ପରିବର୍ତ୍ତନ କିମ୍ବା ବଦଳି ଆଜି ଆପଣଙ୍କର ହୋଇପାରେ। ମିତ୍ରଙ୍କ ସହଯୋଗରେ ଆପଣଙ୍କ କାମ ପୂରା ହେବ। ପାରିବାରିକ ମାମଲାରେ ମହତ୍ତ୍ୱପୂର୍ଣ୍ଣ ଫଇସଲା ଆପଣ କରିବେ। ପ୍ରେମ ଓ ପ୍ରଣୟ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି। ନିଜ ବ୍ୟବସାୟରେ ହୃଦୟ ଜିଣିବେ। ଜମି ଦଲାଲଙ୍କୁ ପୂର୍ବରୁ କିଣିଥିବା ଜମିରୁ ଯଥେଷ୍ଟ ଲାଭ ମିଳିବ। ଅଫିସରେ ପଦୋନ୍ନତି ଆପଣଙ୍କୁ ମିଳିପାରେ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ଘରୋଇ ଜୀବନରେ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ହେବ। ଆଗକୁ ବଢ଼ିବାର ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଆଜି ଉନ୍ମୁକ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଧନୁରାଶି ସମ୍ପର୍କରେ ଜାଣିବା। ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆପଣ ପାଇବେ। ପରିବାରରେ ବୟୋଜ୍ୟେଷ୍ଠଙ୍କ ଠାରୁ ପ୍ରଶଂସା ମିଳିବ। କର୍ମଜୀବୀ ମହିଳାଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଆଜି ଯୋଗ ରହିଛି। ନିଜ ଯୋଜନାରେ ଲୋକଙ୍କୁ ସହମତ କରାଇ ନେବେ। କାରବାରରେ ଲାଭ ହେବାର ଯୋଗ ରହିଛି। ବାଲ୍ୟ ବନ୍ଧୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଆପଣ ଆଜି ଯିବେ। ଉଦାର ରହିଲେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଆକର୍ଷିତ ଶକ୍ତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ସମ୍ବନ୍ଧରେ ନୂଆ ଚେତନା ସଞ୍ଚାର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ମକର ରାଶି ସମ୍ପର୍କରେ ଜାଣିବା। ଆଗକୁ ବଢ଼ିବାର ଦିନଟିଏ। ନିଜ ଉପରେ ବିଶ୍ୱାସ ରଖନ୍ତୁ। କୌଣସି ନୂଆ ପରିଯୋଜନା ମିଳିପାରେ। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ଆପଣ ଆଜି ପାଇବେ। ନୂଆ ପ୍ରେମ ପ୍ରସଙ୍ଗର ଆଜି ସମ୍ଭାବନା ମଧ୍ୟ ଦେଖାଦେଉଅଛି। ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନକୁ ଉତ୍କୃଷ୍ଟ କରିବ। ଛୋଟ ଧରଣର ଏପରି କିଛି କାମ କରିବେ ଯେଉଁଥିରୁ ଭବିଷ୍ୟତରେ ଯଥେଷ୍ଟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ସ୍ଥଗିତ ଥିବା କାମ ପୂରା ହୋଇଯିବ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। କୌଣସି ପାରିବାରିକ ସମାରୋହକୁ ଆପଣ ଆଜି ଯାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଦୀର୍ଘ ଦିନରୁ କୌଣସି କଥାକୁ ନେଇ ମନରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ସମାପ୍ତ ହୋଇଯିବ। ନୂଆ କାମ ସମ୍ବନ୍ଧରେ ବିଚାର କରିପାରନ୍ତି। ପ୍ରେମରେ ସତେଜତା ଆଜି ଆପଣ ଅନୁଭବ କରିବେ। ପରିବାର ସହ ଅଧିକ ସମୟ ଅତିବାହିତ କରିବେ। ଭ୍ରମଣ ଆଧାରିତ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଚାକିରିରେ କର୍ତ୍ତବ୍ୟ ଆପଣଙ୍କର ଆଜି ବଢ଼ିବ। ବନ୍ଧୁଙ୍କ ଠାରୁ ଭଲ ଖବର ପାଇବେ। ଧ୍ୟାନ ଯୋଗରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ରାଜନୀତିରେ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ମଧ୍ୟ ଆଜି ଆପଣଙ୍କୁ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ ଜାଣିନେବା। ବ୍ୟକ୍ତିତ୍ୱ ଓ ଜୀବନଶୈଳୀରେ ପରିବର୍ତ୍ତନ ହୋଇପାରେ। ଘର ଓ ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଧନଲାଭର ନୂଆ ଅବସର ପ୍ରାପ୍ତ ହେବ। ଜମି ଦଲାଲମାନଙ୍କୁ ପୁରୁଣା ଜମିରୁ ଆଜି ଯଥେଷ୍ଟ ଲାଭ ମିଳିବ। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ।
କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କ ମନ କିଛି କହିବ ଓ ହୃଦୟ ଆଉ କିଛି କହିବ। ଆପଣଙ୍କର ପୁରା ହେବାକୁ ଯାଉଥିବା କାର୍ଯ୍ୟରେ ବାଧା ଉପୁଜିପାରେ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଛାତ୍ରଛାତ୍ରୀମାନଙ୍କର ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆଜି ଘଟିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କୁ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।